Hello friends, welcome to my new mini vlog. ତ ଆଜି ସକାଳୁ ପୁଣି ମୁଁ ଉଠି ବାହାରି ପଡିଲି ଏକ୍ସରସାଇଜ କରିଯିବା ଲାଗି। ହେଲେ ଯିବା ପୂର୍ବରୁ ଜୋତାଟା ପିନ୍ଧିନେବା, ନହେଲେ ଯେମିତି ଥଣ୍ଡା ଲାଗୁଛି ଦି ପାଦ ମଧ୍ୟ ଚାଲି ହବନି। ହେଲେ ଏପଟେ ଦେଖିଲା ବେଳେ ମୋଠୁ ଆଗରେ ଲୋକ ଉଠି ଯିଏ ଯାହାର କାମରେ ବ୍ୟସ୍ତ ହେଇଗଲେଣି। ଚାଲ ଆମେ ଯିବା ଆମର ଏକ୍ସରସାଇଜ କରିବାକୁ, ବହୁତ ଥଣ୍ଡା ମଧ୍ୟ ଲାଗିଲାଣି। ଆଜି ମୁଁ ମେଇନ ରୋଡକୁ ଆସି ଦେଖିଲା ବେଳେ ଆଜି ସେତେ କୁହୁଡି ନାହିଁ, ହେଲେ ଥଣ୍ଡା ବହୁତ ଲାଗୁଛି। ସେଇ ଥଣ୍ଡାକୁ ଟିକେ କମ କରିବା ପାଇଁ ମୁଁ ଆରମ୍ଭ କରିଥିଲି ରନିଂ, କାରଣ ରନିଂ କଲେ ଦେହଟା ଟିକେ ଗରମ ହବ। ରନିଂ କରି କରି ପଳେଇ ଆସିଲି ମୁଁ ମୋର ଏକ୍ସରସାଇଜ ଲୋକେସନକୁ। ଏବେ ଚାଲ ଟିକେ ଏକ୍ସରସାଇଜ ମଧ୍ୟ କରିନବା।
गांड लग जाए, प्राण चले जाए, पर हवाबाजी ना जाए।
ତ ମୁଁ ମୋର ଏକ୍ସରସାଇଜ କାମ ସାରୁ ସାରୁ ଏପଟେ ସୂର୍ଯ୍ୟ ମଧ୍ୟ ଉଦୟ ହେଇଗଲାଣି। ଚାଲ ଏବେ ଯିବା ହାରି ଘରକୁ, କାରଣ ମୋର ଘରେ ବହୁତ କାମ ଅଛି।
Few moments later.
ତ ଫାଇନାଲି ମୁଁ ପଳେଇ ଆସିଲି ଘରକୁ। ଆଜି ଘରେ ମୋର ବହୁତ ସାରା କପଡ଼ା ଆଉ ଘର କାମ ବହୁତ ଅଛି। ଚାଲ ଏବେ ସେସବୁ କାମ ସରିଲେ ଦେଖାହବା।
One eternity later.
ତ ମୋର ଏପଟେ କାମ ସରୁ ସରୁ ଟିକେ ରେଷ୍ଟ କଣ ନେଇଛି, କଲ୍ ଆସିଲା ହାରି ଅଜାହାରୁ। ଅଜାଙ୍କର କିଛି ବେଲମୁଠାରେ କାମ ଅଛି, ସେଥିପାଇଁ ମୁଁ ରେଡି ହେଇ ବାହାରୁ ତାଙ୍କୁ ନେଇ ବେଲମୁଠା ଯିବା ପାଇଁ। ତ ମତେ ଏବେ କେଜାଣି କାହିଁ ଲାଗେ ଗାଡିର ଏଇ ସିଟ୍ରେ ଦିନରେ ଘଣ୍ଟାଟେ ନ ବସିଲେ ମୋର ଦିନ କମ୍ପ୍ଲିଟ ହୁଏନି। ତ ଏଇ ଥଣ୍ଡାକୁ ମୁଁ ସମ୍ମାନ ଦେଇ ଜ୍ୟାକେଟ ପିନ୍ଧି ବାହାରି ପଡିଲି ଯିବା ଲାଗି। ତ ଫାଷ୍ଟ ଆମର ବିବିକୁ ବାହାରକୁ କାଢି ନେଲି ଆଉ ହେଲମେଟ ପିନ୍ଧି ମୁଁ ମଧ୍ୟ ରେଡି ହେଇଗଲି ଯିବା ପାଇଁ। ଏବେ ଚାଲନ୍ତୁ ଡାଇରେକ୍ଟ ଦେଖାହବା ବେଲମୁଠାରେ।
One hour later.
ତ ଆମେ ଆସି ପହଞ୍ଚିଗଲୁ ବେଲମୁଠାର ବଡଦାଣ୍ଡ ସାହିରେ। ଚାଲ ଦେଖିବା ଅଜାର କାମ କେତେବେଳେ ସରୁଛି।
20 minutes later.
ତ ସତ କହିବାକୁ ଗଲେ ଆମେ ଖାଲି ବେଲମୁଠା ଗଲୁ ଆଉ ଆସିଲୁ। କେଜାଣି ମୋ ଅଜା ତା ପାଇଁ କୋଉ ସବୁ ମେଡିସିନ ଆଣିଲା। ଓ ମତେ ବହୁତ ଜୋରେ ହାଲିଆ ଲାଗିଲାଣି, ଚାଲ ଟିକେ ରେଷ୍ଟ ନେଇ ବାହାରିବା ଗାଁକୁ ଯିବା ପାଇଁ। ହେଲେ ମୁଁ ଟିକେ ସମୟ କଣ ନା ବସିଛି, ଗାଁରୁ କଲ୍ ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ କାମ ଲାଗି। ଏବେ ଚାଲ ଯିବା ଗାଁକୁ।
2,000 years later.
ତ ଘରେ ମୁଁ ମୋର କାମ ସାରି ପଳେଇ ଆସିଲି ରୁଦ୍ରର ଘର ପାଖକୁ, କାରଣ ତାଙ୍କ ଘରେ ଆଜି କିଛି ଭୋଜିର ଆୟୋଜନ ହେଇଥିଲା। ହେଲେ ଏଠାକୁ ମୁଁ ଆସିବା ପୂର୍ବରୁ ମତେ ଛାଡି ଆମର ସବୁ ପିଲା ଏଠି ହାଜର, ଆଉ ତାଙ୍କର ଗେଷ୍ଟ ମାନେ ମଧ୍ୟ ଖିଆପିଆ ସାରି ପଳେଇଲେଣି। ତ ସେଥିପାଇଁ ଆଉ ଡେରି ନ କରି ଆମେ ମଧ୍ୟ ବସି ପଡିଲୁ ଖାଇବା ଲାଗି। ତ ଫାଷ୍ଟ ଆମକୁ ମିଳିଗଲା କ୍ଷୀରି, ଚିପ୍ସ ଆଉ ପାମ୍ପଡ଼। ସେ ସବୁ ସରିବା ପରେ ଆପଣମାନେ ଦେଖିପାରୁଥିବେ ଖଲିରେ କେତେ ସବୁ ଆଇଟମ ଅଛି। ସତରେ ଭୋଜିଟା ଖାଇବାକୁ ବହୁତ ମଜା ଲାଗିଲା। ତ ଆମର ଖିଆ ପିଆ ସରିବା ପରେ ଆମେ ଲାଗିଗଲୁ ଆମ ବନ୍ଧୁଗଣକୁ ଖାଇବା ବାଣ୍ଟିବାରେ। ତ ଏଇ ଭିଡିଓକୁ ଏଇ ଭୋଜି ସହ ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ।